ହାଏ ଫ୍ରେଣ୍ଡ, ଆଜି ଆସନ୍ତୁ ଏକ ନୂଆ ରେସିପିକି ଯିବା। ଆଜିର ରେସିପି ହେଉଛି ଆରିସା ପିଠା ବା ଘି ପିଠା। ପ୍ରଥମେ କ'ଣ କରିବେ ନା, ଚାଉଳ କିଛି ପାଣିରେ ବତୁରେଇ ଦେବେ, ଯାହା ଗୋଟେ ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ବି କରିପାରିବେ। ତାକୁ ଭଲ ଭାବେ ଧୋଇକିରି ପଙ୍ଖା ତଳେ ଗୋଟେ କପଡ଼ାରେ ହେଉ କି ପେପର ହେଉ ଭଲ ଭାବେ ଶୁଖେଇ ଦେବେ। ସେଥିରେ ଶୁଖି ଆସିଲେ ତାକୁ କ'ଣ କରିବା ନା, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଚୁନାଟାକୁ ଭଲ ଭାବେ ଆମେ ଚଲେଇବା। ଚଲେଇ ଦେଲେ ତା ଚୁନାଟି ଦେଖିବେ ଏଭଳି ଯେମିତି ହାତକୁ ପୁରା ଲାଗୁଥିବ ସ୍ମୁଥ୍, ପୁରା ପତଳା ମଧ୍ୟ ଥିବ। ପରେ ଗୋଟେ ଗ୍ୟାସ୍ ଉପରେ ଆମେ କଡ଼େଇ ବସେଇବା। କଡ଼େଇରେ ଗୁଡ଼ ଦେବା। ଗୁଡ଼ ଦେଇ ଗୁଡ଼କୁ ମେଲ୍ଟ ହେବା ଆମେ ଅପେକ୍ଷା କରିବା। ତଥାପି ଗୁଡ଼ ଟିକେ ଗୋଟେ ମୁଣ୍ଡା ଥାଏ, ମେଲ୍ଟ ହୋଇନି, ସେଥିପାଇଁ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି, 2-4 ଚାମଚ ହଉ, ଟିକେ ଆଡ଼୍ କରିଦେବା। ତାକୁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା। ଗୁଡ଼ କେମିତି ଚେକ୍ କରିବା ନା, ତାଟିଆରେ ଗୋଟେ ପାଣି ଦେଇକି ଆମେ ଗୁଡ଼କୁ ଚେକ୍ କରିବା। ଦେଖିବା ତ ଚକୋଲେଟ୍ ପରିକି ଆମର ଏଇଟା ହାତକୁ ଟିକେ ଅଠାଳିଆ ଲାଗିବ। ଆମେ କ'ଣ କରିବା ନା, ଯଦି ଆପଣ ରାଶି ଆଡ଼୍ କରିବା ଚାହାନ୍ତି, ରାଶି କରିପାରନ୍ତି। ଯଦି ବାଦାମ ଆଡ଼୍ କରିବା ଚାହାନ୍ତି, ବାଦାମ ମଧ୍ୟ ଆଡ଼୍ କରିପାରନ୍ତି କିମ୍ବା ନଡ଼ିଆ। ମୋ ପାଖରେ ରାଶି ନଥିଲା କି ବାଦାମ ନଥିଲା, ମୋ ପାଖରେ ନଡ଼ିଆ କିଛି ଥିଲା, ମୁଁ ପାତି କରିକି ଆଡ଼୍ କରିଥିଲି। ତାପରେ କ'ଣ କରିବେ ନା, ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ସେଇ ଗରମ ଅବସ୍ଥାରେ ଚୁନାକୁ ଧୀରେ ଧୀରେ ଆପଣ ପକାଇବେ ଆଉ ଗୋଳେଇବେ। ଦେଖିବେ ଚୁନାଟି ଏଇଭଳି ପୁରା ହେଇଯିବ, ଯାହା ବେଶୀ ଶୁଖିଲା ହେଇନଥିବ କି ପାଣିଆ ମଧ୍ୟ ହେଇନଥିବ। ତାପରେ ତାକୁ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ଆଉ ଗୋଟେ ପାତ୍ରରେ କଡ଼େଇ ବସେଇବା। ସେଥିରେ କିଛି ରିଫାଇନ୍ ତେଲ ଛାଣିବା ପାଇଁ ଦେବା। ଆଉ କଦଳୀ ପତ୍ରରେ ତେଲ ମାରି ସେ ଜନ୍ତଣିକୁ ହାତରେ ଥାପିବା ବା ହାତରେ, ନିଜ ହାତରେ ମଧ୍ୟ ଥାପି ପାରିବେ। ତାପରେ ତେଲ ତାତିଗଲା ପରେ ଚେକ୍ କରିସାରି ଆମେ ଗୋଟି ଗୋଟି କରି ପିଠା ପକାଇବା। ପିଠା ପକାଇବା। ପିଠା ଦେଖିବା, ବେଶୀ ସମୟ ଆମେ କରିବା ନାହିଁ, କାରଣ ପିଠାଟି ଟାଣ ହେଇଯିବ। ଯେମିତି ଉପରୁ କ୍ରିସ୍ପି ରହିଥିବ ଆଉ ଭିତର ସ୍ମୁଥ୍ ଥିବ। ଆମେ ସେଇ ଅନୁସାରେ ପିଠା ଟିକେ ଲାଲ ହେଇ ଆସିଲେ ବା ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ତାକୁ କଡ଼େଇରୁ ବାହାର କରିଦେବା। ଦେଖନ୍ତୁ, ପିଠାଟି ଏବେ ମୋର ପୁରା ଲାଲ ହେଇ ଆସିଛି ଗୋଟେ ସାଇଡ଼୍। ମୁଁ ଆର ପଟୁ ଓହ୍ଲେଇ ଦେଲି। ତାର ସାଇଡ଼୍ ମୁଁ ପ୍ରାୟ ଗୋଟେ ମିନିଟ୍ ଭିତରେ ହେଇଯିବ। ମୁଁ ଏଇ ହିସାବରେ ମୋ ପିଠାଟି ଟୋଟାଲ୍ ସମ୍ପୂର୍ଣ୍ଣ 5 ମିନିଟ୍ ଭିତରେ ପିଠାଟି ହେଇଯାଉଛି। ମୁଁ ଏବେ ପିଠାଟିକୁ କାଢ଼ିଦେବି। କାଢ଼ି ଦେଇକି ଆପଣ ଦେଖନ୍ତୁ, ଏଇଭଳି କଲର୍ ହେଇଯିବ। ଏଇଭଳି କଲର୍ ହେଇଗଲେ ପିଠା ଆମେ କାଢ଼ିଦେବା। ମୁଁ ଏଇଭଳି ହେଇ ମୋର ସବୁଯାକ ପିଠାକୁ ଛାଣିକି ରେଡ଼ି କରିଦେଲି। ଏବେ ହେଇଗଲା ମୋର ଆରିସା ପିଠା। ଆପଣମାନେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁଆଦିଆ ମଧ୍ୟ ମୋ ପିଠାଟି ହେଇଥିଲା। ଯଦି ମୋର ଯଦି ଭଲ ଲାଗିଥାଏ, ଯଦି ମୋ ପିଠାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟିଏ ମଧ୍ୟ ଦେବେ, ସେୟାର କରିବେ। ରହିଲି, ବାଏ। ପୁଣି ଆସିବି ଆଗ ନୂଆ ରେସିପିରେ।